ବୟସ ବଢ଼ିବା ସାଙ୍ଗରେ ପୁରୁଷମାନଙ୍କର ସ୍ତନ କର୍କଟ ଟିକେ ବେଶୀ ବୟସରେ ହୁଏ। କୌଣସି କାରଣରୁ ଜୀବକୋଷ ସ୍ୱତଃପ୍ରବୃତ୍ତ ଭାବରେ ଅମାନିଆ ହେଇ ମାଡ଼ି ଚାଲିଲେ କ୍ୟାନ୍ସର ହେଇଥାଏ। ମହିଳାମାନଙ୍କର ସ୍ତନ କର୍କଟ ରୋଗ ଏକ ନମ୍ବରରେ ରହିଲେ ବି ପୁରୁଷମାନଙ୍କର ବେଳେବେଳେ ସ୍ତନ କର୍କଟ ରୋଗ ହେଇପାରେ। ସଂଖ୍ୟା ବହୁତ କମ୍, କିନ୍ତୁ ପୁରୁଷମାନଙ୍କର ସ୍ତନ କର୍କଟ ହେଲେ ସେ ମହିଳାମାନଙ୍କ ଅପେକ୍ଷା ବେଶୀ ଡେଞ୍ଜରସ୍, କାରଣ ଜଲ୍ଦି ମାଡ଼ିଯାଏ, ଛାତି ଆଡ଼କୁ ଲାଗିଯାଇପାରେ। ଯେକୌଣସି କ୍ୟାନ୍ସର ଦେହର ସର୍ଫେସ୍ ଉପରେ ହେଲେ ଛୋଟ ଗୁଳା ହାତକୁ ଲାଗିପାରେ। ଆଉ ପୁରୁଷମାନଙ୍କର ସ୍ତନ ଆକ୍ଚୁଆଲି ବେଶୀ ତ ବହୁଳ ନଥାଏ, ପତଳା ଥାଏ। ଗାଧେଇଲା ବେଳେ କି କେତେବେଳେ ଯଦି ହାତ ମାରୁ ମାରୁ ଛୋଟ ଗେଟା ଭଳିଆ ଲାଗିଲା, ତାହେଲେ ତାକୁ ସନ୍ଦେହ କରିକିରି ପରୀକ୍ଷା କରିଦେବା ଉଚିତ। ତାପରେ ବୟସ ବଢ଼ିବା ସାଙ୍ଗରେ ପୁରୁଷମାନଙ୍କର ସ୍ତନ କର୍କଟ ଟିକେ ବେଶୀ ବୟସରେ ହୁଏ। 40-50 ବର୍ଷ ବେଳକୁ ବୟସ ହେଇଗଲେ ଏମିତି ସ୍ତନରେ ଟିକେ ଚର୍ବି ଜମେ। ତା ସାଙ୍ଗରେ ଯଦି ହାତକୁ ଗେଟାଳିଆ ଲାଗିଲା, ତାହେଲେ ଡାକ୍ତରଙ୍କୁ ଦେଖାନ୍ତୁ। କି ଦୁଇଟା ବ୍ରେଷ୍ଟ ସ୍ତନ ସମାନ ହେବା କଥା। ଯଦି ଗୋଟେ ପଟେ ଟିକେ ବେଶୀ ମୋଟାଳିଆ ଲାଗିଲା କି ବେଶୀ ଚର୍ବି ଲାଗିଲା କି ଗେଟାଳିଆ ଲାଗିଲା, ତାହେଲେ ଡାକ୍ତରଙ୍କୁ ଦେଖାନ୍ତୁ, ପରାମର୍ଶ କରନ୍ତୁ। ସେମାନେ ଛୁଞ୍ଚି ଫୁଟେଇ ତା ଦେହରୁ ରସ ନେଇ ଟେଷ୍ଟ କରି ଜାଣିପାରିବେ କ୍ୟାନ୍ସର ଦୋଷ ଅଛି ନା ନାହିଁ। ଫଟୋ ଉଠେଇ ପାରିବେ। ଏପରିକି ଯେଉଁମାନଙ୍କର ଟିକେ ବଡ଼ ବ୍ରେଷ୍ଟ, ସେମାନେ ମାମୋଗ୍ରାମ କରିପାରିବେ। ନହେଲେ ଆଜିକାଲି MRI ହେଉଛି, ଭାରି ସୁବିଧା। ପୁରା ସ୍ତନର ଭିତରଟା ପୁରା ଦେଖାଯିବ। ଯେକୌଣସି ଜାଗାରେ ଗୋଟେ ଛୋଟ ଗୁଳା ହେଲେ କି ଟିକେ ଅଧିକା ହେଇଗଲେ ପୁରା ଜଣାଯିବ। ଆଉ କୁଆଡ଼େ ମାଡ଼ିଛି କି ନାହିଁ ଦେଖିବାକୁ ହେଲେ ଆଜିକାଲି ତ ପେଟ୍ ସ୍କାନ୍ ବାହାରିଲାଣି ନା, ହୋଲ୍ ବଡ଼ି ସ୍କାନ୍, ପୁରା ମୁଣ୍ଡଠୁ ପାଦ ଯାଏ। ଯେକୌଣସି ଜାଗାରେ କ୍ୟାନ୍ସର ଥିଲେ ସେ ପେଟ୍ ସ୍କାନ୍ରେ ଦେଖିହେବ। ଆରେ ଦେଖନ୍ତୁ, ଏମିତି କ୍ୟାନ୍ସର କାହିଁ ହେଉଛି ଆମେ କାରଣ ଜାଣିନି। କୌଣସି କାରଣରୁ ଜୀବକୋଷ ସ୍ୱତଃପ୍ରବୃତ୍ତ ଭାବରେ ଅମାନିଆ ହେଇ ମାଡ଼ି ଚାଲିଲେ କ୍ୟାନ୍ସର ହେଇଥାଏ। ଆଉ ପୁରୁଷ ଲୋକଙ୍କର ଏମିତି ଟିକେ ଯେଉଁମାନଙ୍କର ଚର୍ବି ବହୁଳ କି ବେଶୀ ମୋଟା, ସେମାନଙ୍କର ହେଇପାରେ। ନହେଲେ ଏମିତି କିଛି ସ୍ପେସିଫିକ୍ କାରଣ ଜଣା ନାହିଁ କାହାର କାହିଁକି କେମିତି ହେଉଛି। ଆଉ ତାର ଟିକେ ଟେଷ୍ଟିସ୍ ସାଙ୍ଗେ ସମ୍ପର୍କ ଥାଏ। ତେଣୁକରି ଯେଉଁମାନଙ୍କର ଧର ବେଶୀ ଆଗ୍ରେସିଭ୍ ହେଲା, ବେଶୀ ବଢ଼ିଲା, ବେଳେବେଳେ ଦୁଇଟା ଏକ ଗୁଳା ଟେଷ୍ଟିସ୍ କାଟିକି ଅର୍କିଡେକ୍ଟମି କରିବାକୁ ପଡ଼େ। ସେଇଟା ତ ଚିକିତ୍ସା କଥା। ନା, ଚିକିତ୍ସା ହେଲା ସ୍ତନରେ ଗୁଳା ଲାଗିଲା କ୍ଷଣି ପରୀକ୍ଷା କରାନ୍ତୁ। କ୍ୟାନ୍ସର ବୋଲି ସନ୍ଦେହ ହେଲା, ସାଙ୍ଗେ ସାଙ୍ଗେ ଅପରେସନ୍ କରାନ୍ତୁ। କ୍ୟାନ୍ସର ବୋଲି ଜାଣିଲେ ବଡ଼ ଅପରେସନ୍ କରିବାକୁ ପଡ଼େ। ପୁରା ସ୍ତନ କଟାଯାଏ, କାଖ ଗୁଳା ବି କଟାଯାଏ, କାରଣ ପୁରୁଷମାନଙ୍କର କାଖକୁ କ୍ୟାନ୍ସର ଜଲ୍ଦି ପଳାଏ। ତେଣୁକରି ବଡ଼ ଅପରେସନ୍ କରି ପୁରା ସ୍ତନ ତା ସାଙ୍ଗରେ କାଖ ଗୁଳା ପୁରା ସଫା କରାଯାଏ। ତାପରେ ରିପୋର୍ଟ ଅନୁସାରେ ଫର୍ଦର ଟ୍ରିଟମେଣ୍ଟ, କିମୋଥେରାପି ଦିଆହେବ, ରେଡ଼ିଓଥେରାପି ଦିଆହେବ। ପୁରୁଷମାନଙ୍କର ରେଡ଼ିଓଥେରାପି ବେଶୀ ଦିଆଯାଏ ସ୍ତ୍ରୀମାନଙ୍କ ଅପେକ୍ଷା। ଆଉ ଟିକେ ବେଶୀ ଯତ୍ନବାନ ହେବାକୁ ପଡ଼େ, ବାରମ୍ବାର ଚେକଅପ୍ କରିବାକୁ ପଡ଼େ, ଛାତି ଆଡ଼କୁ ଲାଗିଛି ନା ନାହିଁ ଦେଖିବାକୁ ପଡ଼େ। ନା, ସେମିତି କିଛି ପୃଥିବୀରେ ଏପର୍ଯ୍ୟନ୍ତ ସଜାଗ ରହିବା ପାଇଁ ପୁରୁଷମାନଙ୍କ ପାଇଁ ସେମିତି ନିର୍ଦ୍ଦେଶ କି ସେପରି ଆଡ଼ଭାଇସ୍ ଆସିନି। କିନ୍ତୁ ଆମେ କହୁ, ନିଜ ହାତରେ ଯଦି କିଛି ଗୋଟାଳିଆ ଲାଗିଲା, ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ନିଜର ଯତ୍ନ ନିଅନ୍ତୁ, ଦରକାର ହେଲେ ଅପରେସନ୍ କରି କାଢ଼ି ଦିଅନ୍ତୁ।